ଲୋକକୁ ଏବେ ଭତ୍ତା ଦେଇପାରୁନାହାନ୍ତି, ଏଇଟା କୋଉଠୁ ଆସିବ? ଯେହେତୁ ରାଜକୋଷ ଖାଲି କରିଦେଇଛନ୍ତି, ତାଙ୍କ ଘର ମରାମତି କରୁଛନ୍ତି, ଗୋଟେ ଏମଏଲଏକୁ ପ୍ରତିଦିନ 10 ଲକ୍ଷ ଖର୍ଚ୍ଚ ଦଉଛନ୍ତି, ସେ କୋଉଠୁ ଆଣିବେ? ଏ ସୁଭଦ୍ରା ଯୋଜନା କରିଛନ୍ତି, ପଇସା କୋଉଠୁ ଦେବେ? ତାପରେ ଲୋକକୁ ଏବେ ଭତ୍ତା ଦେଇପାରୁନାହାନ୍ତି, ଏଇଟା କୋଉଠୁ ଆସିବ? ଇଏ ସରକାରକୁ ଆସିଲା ପରେ ବହୁତ ବଡ଼ ବଡ଼ କଥା କହିକି ସରକାରକୁ ଆସିଲେ। ଆମ ନବୀନ ଓଡ଼ିଶା, ତୁମର ଓଡ଼ିଶାକୁ ବଦନାମ କଲେ, ଫୋପାଡ଼ିକି ଫୋପାଡ଼ିବାକୁ କହିଲେ। ଇଏ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଘର ଘର ପ୍ରତ୍ୟେକ ମା, ଭଉଣୀ, ଭାଇ ଅଛନ୍ତି, ସମସ୍ତଙ୍କୁ କହିବାକୁ ଚାହେଁ, ନିଜେ ଆଜିଠୁ ସେ ଇଏ ନିଜେ ପଣ କରନ୍ତୁ କି ନିଜ ନିଜ ଏରିଆର ଯେଉଁମାନେ ଅଛନ୍ତି, ତାଙ୍କ ଏମଏଲଏ ହୁଅନ୍ତୁ, ତାଙ୍କ କର୍ପୋରେଟର ହୁଅନ୍ତୁ, ତାଙ୍କର ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କୁ ଯାଇକି କୁହନ୍ତୁ, ଇଏ ସରକାର ଯୋଉ କହିକି ଆଇଥିଲା କ'ଣ କଲା? ଏ ସରକାର ଭୋଟ ଚୋରି କରିକି ଆଇଲା, ଆମେ ଆମ ନିଜ ମାନେ ନୈତିକତାକୁ ଆମର ସେ ହଜେଇ ଦେଲା। ଚୋରି କରିକି ଆସିକି ଆମକୁ ଆଜି ରାଜରାସ୍ତାରେ ହଇରାଣ କରୁଛି। ଇଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ, ୟାର କନେକ୍ସନ କ'ଣ? ଲୋକ ତ ଫାଇନ ଘରୁ ବାହାରେ ଡରୁଛନ୍ତି ଲୋକ। ବିଏସସିକ୍ସ ଗାଡ଼ି କାହିଁକି ତାହେଲେ ସରକାର ବିଏସସିକ୍ସ ଗାଡ଼ି କାହିଁକି କାଟିଦେଲେ? ଯଦି ପଲ୍ୟୁସନ ହଉଛି, ଆମେ ଏବେ ପଲ୍ୟୁସନ ସାର୍ଟିଫିକେଟ କାଟିଦେଲେ ଆମ ଗାଡ଼ିକୁ ଅକ୍ସିଜେନ ଛାଡ଼ିବ, ତାପରେ ପଲ୍ୟୁସନ ହବନି? ଏ ସରକାର ଆମକୁ ଏଇଟା ସ୍ପଷ୍ଟ କରନ୍ତୁ। ଇଏ ଯୋଉ ସରକାର ଅଛି, ଇଏ ଲୋକଙ୍କୁ କେବଳ ମାରିକି ଖାଇବାର ସରକାର। ଇଏ ସରକାର ନାରୀ ନିର୍ଯାତନାରେ ଏକ ନମ୍ବର, ଚୋରି ରାଜଧାନୀରେ ଏକ ନମ୍ବର, ମର୍ଡର ଏକ ନମ୍ବର। ଓଡ଼ିଶାକୁ ପୁରା କ୍ରିମିନାଲ ଷ୍ଟେଟ୍ ଭାବରେ ଏ ସରକାର ପ୍ରମାଣିତ କରିସାରିଲାଣି। ଇଏ ସରକାର ନିଜ ଗୋଟେ ପଲ୍ୟୁସନ, ସେଥିପାଇଁ
ଭାଇ, ମୁଁ ଏଇଠି ଅଟକେଇବାକୁ ଚାହିଁବି, ଯେତେବେଳେ ନାରୀ ବଳାତ୍କାର ହଉଛି ତା ପାଇଁ ସମୟ ପରେ ସମୟ ଗଡୁଛି, କିନ୍ତୁ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ଦରକାର ହଉଛି, ସୀମିତ ସମୟ ମଧ୍ୟରେ ଦରକାର। ଏଇଟାର କେମିତି ଆପଣ ଦେଖୁଛନ୍ତି?
ଇଏ ଏଥିରେ ସରକାରର ମାଲ ମିଳିବ, ତାଙ୍କୁ ଯେତେ କୋଟା ମିଳିବ, ଯେଉଁମାନେ ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ସବୁ, ଏ ସରକାର ଯୋଉ ମିନିଷ୍ଟର ମାନେ ଅଛନ୍ତି, ତାଙ୍କୁ କୋଟା ମିଳିବ। ସେ ଆଗରୁ ନିଦରୁ ଶୋଇଥିଲେ, ଦେଖିଲେ ଏବେ ଲୋକ ଲୁଟିକି ନେବା। କାହିଁକିନା ଏ ସରକାର ତ, ଏ ମୋହନ ମାଝୀ ସରକାର, ନିଜେ ମୋହନ ମାଝୀ ଆଉଁ ଆଉଁ କାଉଁ କାଉଁ ହଉଛନ୍ତି। ତାଙ୍କର ତ ପେଟରେ ବହୁତ ଭୋକ ଅଛି। ଆମକୁ ମାରିକି ଆମ ତଣ୍ଟିରେ ବେକରେ ଛୁରୀ ଲଗେଇକି ମାନେ ପଇସା ନେଇକି ନିଜ ରାଜକୋଷ ପୁରା କରିବେ। ଏଇଟା ବି ସେଟିଂ କରିଛନ୍ତି ଏଇ ଆରଟିଓ ଅଫିସର ମାନେ କି ତମେ ଫଟୋ ଛାଡ଼ିଦିଅ, ଆମେ ଛାଡ଼ିଦେବୁ, ତାଙ୍କଠୁ 100 ଜାଗାରେ 200 ନେବୁ। ଆଉ ଲୋକ ତ ଯିଏ ଯାହାର କାମ ଧନ୍ଦାକୁ ଯିବ, ଇଏ ମଜୁରୀକୁ ଯିବ, ଖଟିଲେ ତ ତାର ଘର ଚଲେଇବ। ଇଏ ଲାଇନରେ କିଏ ଲାଗିବ? ଏ ସରକାର ସମସ୍ତଙ୍କୁ ଲାଇନରେ ଲଗେଇ ଦଉଛି। ଯାହା ପାଖରେ ସେ ଦେଖିଲେ ଟେନସନ ନେବାର ନାହିଁ, ଆଉ 200 ଟଙ୍କା ଯାଉଛି, ଆମେ ଦଲାଲକୁ ଦେଇକି ପଳେଇବା।